ବେଙ୍ଗାଲୁରୁ ପ୍ରେସ୍ କ୍ଲବ ପରିସରରେ ରିଓ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରିଓର ମୁଖ୍ୟ ଶଙ୍କରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମିସେସ୍ ଇଣ୍ଡିଆ ଗ୍ଲୋବାଲ ୟୁନିଭର୍ସ ବିଜେତା ତଥା ଓଡ଼ିଆ ବୋହୂ ଗାୟତ୍ରୀ ମହାନ୍ତି ଯୋଗ ଦେଇଥିଲେ। ଆଗକୁ ରିଓ ପକ୍ଷରୁ ମିସେସ୍ ଇଣ୍ଡିଆ କୁଇନ୍ 2021 ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହେବ। ବିବାହିତ ମହିଳାମାନେ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏହି ପ୍ରତିଯୋଗିତା ଜରିଆରେ ମହିଳାମାନେ ନିଜ ପ୍ରତିଭା ଦେଖାଇବାକୁ ସୁଯୋଗ ପାଇବେ ବୋଲି କହିଛନ୍ତି ଗାୟତ୍ରୀ ମହାନ୍ତି।
Come up with the Mrs. India Queen 2021. This is the first editions we did for all the state auditions we did. Now we are coming up a successful event of Mrs. India Queen, which is completely woman empowerment.
ଏଠିକାର ଇଭେଣ୍ଟରେ ଜୁରି ଥିଲି ଆଉ ବହୁତ ଭଲ ଲାଗିଲା, କାହିଁକିନା ଯେଉଁ ଭଳିଆ ପ୍ରୋତ୍ସାହନ ମିଳୁଛି ଆଜିକାଲି ସମସ୍ତଙ୍କୁ, ବହୁତ କମ୍ ଲୋକମାନେ ଏଫର୍ଟ ନେଉଛନ୍ତି ଯେ ତାକୁ ଆଉ ଗୋଟେ ବଡ଼ ଲେଭେଲରେ ନେବା ପାଇଁ। ତ ରିଓ ପ୍ରଡକ୍ସନ୍ ଆଜି ପର୍ଯ୍ୟନ୍ତ ଖାଲି ଛୋଟ ଛୁଆ ଆଉ ଅପକମିଂ ମଡ଼େଲ୍ସ ମାନଙ୍କୁ କରିଥିଲା, ଫାର୍ଷ୍ଟ ଟାଇମ୍ ମ୍ୟାରିଡ୍ ଲେଡ଼ିଜ୍ ମାନଙ୍କୁ କଲା।
हम लोग साउथ का फिनाले we have finished, okay? So अभी आके हम लोग नॉर्थ ईस्ट वेस्ट में we are going to move on. So once it's done, then we are going to do it national level. So already everyone knows that we have choose a topic like women empowerment, so hopefully we will see that how we can help from Rio production.